ଆଜିର ଗଳ୍ପ ହେଉଛି ଜଷ୍ଟିସ ନୁହେଁ ମା'ର ପୁଅ।
କଲିକତାର ଜଷ୍ଟିସ ଗୁରୁଦାସ ବାନାର୍ଜୀଙ୍କୁ ତାଙ୍କ ବିଧବା ମା' ଅତି କଷ୍ଟରେ ଲାଳନ ପାଳନ କରିଥିଲେ।
କିନ୍ତୁ ସେ ସେହି ପିଲାଠାରେ କର୍ମନିଷ୍ଠାର ପ୍ରେରଣା ଜାଗ୍ରତ କରାଇଥିଲେ। ଛାତ୍ରବୃତ୍ତି ରୂପେ ଯେତିକି ମିଳୁଥିଲା, ସେତିକିରେ ହିଁ ସେ ନିଜର ଖର୍ଚ୍ଚ ଚଳାଇ ନେଉଥିଲେ। ପରବର୍ତ୍ତୀ କାଳରେ ସେ ନିଜର ଯୋଗ୍ୟତା ଓ ସୌଜନ୍ୟ ବଳରେ ବିଚାରପତି ଓ ଉପକୁଳପତି ହୋଇଥିଲେ। ନିଜର ଧର୍ମକୃତ୍ୟ କରିବାର ସୁବିଧା ଦୃଷ୍ଟିରୁ ତାଙ୍କର ମା ସେହି ପୁରୁଣା ଘରେ ହିଁ ରହୁଥିଲେ। ଥରେ ତାଙ୍କ ମା କଲିକତା ଆସିଥିଲେ। ସ୍ନାନ କରିବା ପରେ ସେ ଓଦା ଲୁଗା ପିନ୍ଧି ସିଧା ବିଚାରପତିଙ୍କ ବିଚାରାଳୟ ଭିତରକୁ ଚାଲିଆସିଲେ। ମାଙ୍କୁ ଦେଖି ବିଚାରପତି ଅତ୍ୟନ୍ତ ଆନନ୍ଦିତ ହେଲେ। ଆସନ ଛାଡ଼ି ସେ ଉଠି ଆସିଲେ ଏବଂ ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଉପସ୍ଥିତ ଲୋକଙ୍କ ସହିତ ସେ ମାଙ୍କ ପରିଚୟ କରାଇ ଦେଇ କହିଲେ, ସେ ଆଜି ଯେଉଁ ଯୋଗ୍ୟତା ଅର୍ଜନ କରିଛନ୍ତି ତାହା ତାଙ୍କ ମାଙ୍କ ଯତ୍ନର ଫଳ ଅଟେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।